ଆମାଜନ ଆରମ୍ଭ କଲା ଭାରତର ପ୍ରଥମ ଭାସମାନ ଷ୍ଟୋର। ଇ କମର୍ସର ଜଣାଶୁଣା କମ୍ପାନୀ ଆମାଜନ ଇଣ୍ଡିଆ ଭାରତରେ ପ୍ରଥମ ଭାସମାନ ବା ଭସା ଷ୍ଟୋର ଆରମ୍ଭ କରିଛି। ଶ୍ରୀନଗରର ଡାଲ ହ୍ରଦରେ ଦେଶର ପ୍ରଥମ ଭାସମାନ ଷ୍ଟୋରକୁ ଆମାଜନ ଇଣ୍ଡିଆ ଲଞ୍ଚ କରିଛି। I have space କାର୍ଯ୍ୟକ୍ରମ ଅଧୀନରେ ଆମାଜନ ଇଣ୍ଡିଆ ଏହାର ଆରମ୍ଭ କରିଛି। ସୂଚନା ଅନୁସାରେ ଶ୍ରୀନଗରରେ ରୁହନ୍ତି ମୁର୍ତାଜା ଖାନ। ସେ କାଶୀ ସେଲ୍ ଟାଉନ ନାମକ ଏକ ହାଉସ ବୋଟ୍ ଚଳାନ୍ତି। ସେ ଡାଲ ହ୍ରଦ ଏବଂ ନିଗିନ ହ୍ରଦ ଚାରିପଟେ ଆମାଜନର ସାମଗ୍ରୀ ବିତରଣ ପାଇଁ I have space ମାଧ୍ୟମରେ ଆମାଜନରେ ଯୋଗ ଦେଇଛନ୍ତି। ବାସ୍ତବରେ ଏହାଦ୍ୱାରା ଏଣିକି ଆମାଜନରେ ଅର୍ଡର କରୁଥିବା କୌଣସି ବ୍ୟକ୍ତିଙ୍କୁ ପାର୍ସଲ ପାଇବାକୁ ହନ୍ତସନ୍ତ ହେବାକୁ ପଡ଼ିବ ନାହିଁ କି ନିକଟସ୍ଥ ଦୋକାନ ଉପରେ ନିର୍ଭର କରିବାକୁ ମଧ୍ୟ ପଡ଼ିବ ନାହିଁ। ଏଣିକି ମୁର୍ତାଜା ନିଜ ବୋଟ୍ ମାଧ୍ୟମରେ ପ୍ରତ୍ୟେକ ଦିନ ଗ୍ରାହକଙ୍କ ଦ୍ୱାରରେ ପହଞ୍ଚି ପ୍ୟାକେଜ ବିତରଣ କରିବେ। ପ୍ରଥମ ଭାସମାନ ଆମାଜନ ଷ୍ଟୋର ଖୋଲିବା ଅବସରରେ ଆମାଜନ ଇଣ୍ଡିଆର ନିର୍ଦ୍ଦେଶକ ଡକ୍ଟର କରୁଣାଶଙ୍କର ପାଣ୍ଡେ କହିଛନ୍ତି ଯେ ଶ୍ରୀନଗରର ଡାଲ ହ୍ରଦରେ ଭାରତର ପ୍ରଥମ ଭାସମାନ ଷ୍ଟୋର ଖୋଲି ଆମେ ଅତ୍ୟନ୍ତ ଆନନ୍ଦିତ। ଆମାଜନ 2015ରେ I have space ଯୋଜନା ଆରମ୍ଭ କରିଥିଲା। ଏହାଦ୍ୱାରା ସ୍ଥାନୀୟ ଷ୍ଟୋର ଏବଂ ବ୍ୟବସାୟ ମାଲିକଙ୍କ ସହିତ ଅଂଶୀଦାରମାନେ ସେମାନଙ୍କର ଷ୍ଟୋରଗୁଡ଼ିକର 2ରୁ 4 କିଲୋମିଟର ଦୂରତା ମଧ୍ୟରେ ଗ୍ରାହକଙ୍କୁ ଉତ୍ପାଦ ବିତରଣ କରିବେ। Bureau report, UBC News.